ନମସ୍କାର, ମୁଇଁ ପ୍ରତ୍ୟୁଷ କହୁଛେ। କୋସଲ ଆନ୍ଦୋଳନରେ ସାଧାରଣ ଆନ୍ଦୋଳନ ନେଇଥାଇ, ଜନ ଜନଙ୍କର ସମର୍ଥନ ଥିଲା। ଆରେ ଏଇ ଆନ୍ଦୋଳନ ଗୋଟେ ଇତିହାସ କରିଗଲା ଆଜି। କାରଣ ଏନ୍ତା ଗୋଟେ ଆନ୍ଦୋଳନ କୌଣସି ରାଜନୀତିକ ପାର୍ଟି ତାଙ୍କ ଜୀବନରେ କରିନଥାଇ। ରାଜରାସ୍ତାରେ ରାଜନୀତିକ ପାର୍ଟିକେ ଏତେ ସମର୍ଥନ ମିଳିଥିବା କି ନି ମିଳିଥିବା ମୁଇଁ ତ ନି ଜାନି, କିନ୍ତୁ ପ୍ରକୃତରେ କୋଶଲର ଜନ ଜନଙ୍କର ଭିତରେ କୋଶଲ ମନର କଥା ଥିଲା। ଆରେ ଇ ଏନ୍ତା ଗୋଟେ ଆନ୍ଦୋଳନ ଯେ କି ଶାନ୍ତିପ୍ରିୟ ଭାବରେ ହେଲା। ମୁଇଁ ତ ଦେଖୁଛେ ଆଜିକାଲି ରାଜନୀତିକ ପାର୍ଟି ମାନେ ଯେତେବେଳେ ଆନ୍ଦୋଳନ ନାଁରେ ବାହାରକେ ଆସନ୍, ପିଟା ମରା, ଆମ୍ବୁଲାନ୍ସ କେ ନିଛାଡ଼ନ, ଭଙ୍ଗା ରୁଚା ଗୁରୁତୁ ଜିନିଷ ଆସି। କିନ୍ତୁ କୋଶଲ ଆନ୍ଦୋଳନ ଗୋଟେ ଭାଷା କେ ନେଇକି ଗଠିତ ଥିଲା। କୋଶଲ ଆନ୍ଦୋଳନ ଗୋଟେ ନିଜର ଭିତରେ ବୀର ସୁରେନ୍ଦ୍ର ସାଏର ରିଭଲ୍ୟୁସନ କେ ବାହାରକେ ଆଣିଥିଲା। କୋଶଲ ଆନ୍ଦୋଳନ ଗୋଟେ ମନେ ନିଜର ଆଶା ସଞ୍ଚାର କରିଦେଇଥିଲା। ଆର୍ କୋଶଲ ଆନ୍ଦୋଳନରେ ଭାଷା, ସଂସ୍କୃତି, ସାହିତ୍ୟର ଝଲକ ବି ଥିଲା। କାରଣ ଆମେ ଯେ ଲୋକମାନେ ଅସୁବିଧାରେ ପଡ଼ିଥିଲେ ସେଦିନେ ତାଙ୍କୁ ରହିବା ଲାଗି ଜାଗା ଦେଇଥିଲେ, ଖାଇବାର ଲାଗି ବି ବ୍ୟବସ୍ଥା କରିଥିଲେ। ସେଥିଲାଗି ଇ କୋଶଲ ପ୍ରେମୀ ମାନଙ୍କୁ, ଇ କୋଶଲ ଆନ୍ଦୋଳନକାରୀ ମାନଙ୍କୁ ଧନ୍ୟବାଦ। ଇଟା ଗୋଟେ ମଡର୍ନ ଆନ୍ଦୋଳନର ଆପଣମାନେ ଶୁରୁଆତ କରିଛନ୍। କୌଣସି ରାଜନୀତି, ଆଜିକାଲି ରାଜନୀତି ପାର୍ଟି ମାନେ କପି ପେଷ୍ଟ କରବାରେ ମାହିର, କିନ୍ତୁ ମୁଁ ଭାବୁଛେ ଯେ ଇଟା ହଉଛି ମାଷ୍ଟର ପ୍ରିଣ୍ଟ ଅଫ ଆନ୍ଦୋଳନ ଥିଲା ଗୋଟେ କୋଶଲ ଆନ୍ଦୋଳନ। ଆର୍ ଇଟାକେ ଇ ଗାନ୍ଧୀ ଦେଶରେ ସବୁଥିରୁ ଭଲ ଆନ୍ଦୋଳନ ଭାବେ ବିବେଚିତ କରାଯିବା। ଆର୍ ଦିନେ ନି ଦିନେ କୋଶଲ ହେଇକି ରହିବା। ଜୟ କୋଶଲ।